ପାଲଟାଉନ।
ସାର୍, କ'ଣ କହିବାକୁ ଚାହୁଁଛନ୍ତି?
କହିବେ ସାର୍?
ସାର୍ କୁହନ୍ତୁ। ଭାଇ, ହାତଟା କାଢ଼। ସାର୍ କୁହନ୍ତୁ ସାର୍।
ସାର୍, କ'ଣ କହିବେ ସାର୍?
ସାର୍ କୁହନ୍ତୁ।
କ'ଣ କହିବେ ସାର୍?
ସାର୍ କୁହନ୍ତୁ।
2019ରେ ମାନସ ଦାସ ମୋତେ ମାରିଦେବାକୁ ଧମକ ଦେଇଥିଲା। ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ସଂଗଠନରେ କାମ, ମାନେ ସେ କହୁଥିଲେ ଯେ ଆଜ୍ଞା ସଂଗଠନରେ କାମ ନ କରିବାରୁ ସେ ମୋତେ ମାରିଦେବାକୁ ଧମକ ଦେଇଥିଲେ।
ଆପଣ କେବେ ଜଏନ୍ କରିଥିଲେ ଏବଂ ତାଙ୍କ ପାଖେ କ'ଣ କାମ କରୁଥିଲେ?
ଆଜ୍ଞା, 2017ରେ ମୁଁ ଜଏନ୍ କରିଥିଲି। ଲୋକଙ୍କ କଥା ଶୁଣି ଯେ ମାନସ ଦାସ ଗୋଟେ ଆଦିବାସୀ ମାନେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ବୋଲି ଗୋଟେ ସଂଗଠନ କରିଛନ୍ତି, ଯାହାଫଳରେ ଆଦିବାସୀ ହରିଜନ ଲୋକଙ୍କୁ ସେ ନ୍ୟାୟ ଦେଉଛନ୍ତି। ତ ମୁଁ ଏହା ଶୁଣିକି ସେଠାକୁ ଯାଇଥିଲି। ତ ଗଲା ପରେ ସେଠାକାରେ 4-5ଟା ମିଟିଂ ଆଟେଣ୍ଡ କଲି। ଆଟେଣ୍ଡ କଲା ପରେ ସେ ମୋତେ ହେଡ଼କ୍ୱାର୍ଟରରୁ ଫୋନ୍ ଆସିଲା ଯେ ତୁମକୁ ୟୁଥ୍ ଟିମ୍ ପାଇଁ, ଯୁବଗୋଷ୍ଠୀ ପାଇଁ ସିଲେକ୍ଟ କରାଯାଇଛି, ତ ତୁମେ ଆସ। ମୁଁ ଗଲା ପରେ ସେମାନେ ମୋତେ ଦେଖି ଆଉ ସେମାନେ ମୋତେ କହିଲେ ଯେ ତୁମେ ଆମର ଷ୍ଟେଜ୍ ଗାର୍ଡ଼ ହିସାବରେ ରହିବ। ଯେଉଁଠି ମିଟିଂ ହୁଏ ସେମାନେ ମୋତେ କୁହନ୍ତି, ମୁଁ ଷ୍ଟେଜ୍ ଗାର୍ଡ଼ ହିସାବରେ ତାଙ୍କ ପଛପଟେ ବି ଠିଆ ହୁଏ। ମୁଁ ଗୋଟେ ପ୍ରୋଗ୍ରାମରେ ବି ଷ୍ଟେଜ୍ ଗାର୍ଡ଼ ହିସାବରେ ଠିଆ ହେଇଛି। ଆଉ ସେ କହିଲେ ଯେ ଆଉ ତାଙ୍କର ମାନେ ଏମିତି ହେଲା ପରେ ମୁଁ ଆଉ ସେଠାକୁ ଗଲିନି। ନଗଲା ପରେ ତାଙ୍କ ସଂଗଠନର କାମ ବି କିଛି କଲିନି। ଆଉ ସିଏ ଆମ ଗାଁରେ, ଆମ ଏରିଆରେ ସିଏ କହିଲେ ଯେ ତାଙ୍କ ସଂଗଠନ ବିସ୍ତାର କରିବା ପାଇଁ, ତ ସିଏ ତାଙ୍କ ଲୋକ ପଠାଇଥିଲେ। କହିଥିଲେ ଡୋର୍ ଟୁ ଡୋର୍ ଯାଇକି ମିଟିଂ କରିବ, ଯାହାକି ମୁଁ କଲି ନାହିଁ। ଏକାଠି ବସେଇକି ଲୋକଙ୍କୁ ମିଟିଂ କରାଇଲି। ତାପରେ ସେ ଲୋକ ଯାଇକି ଯିଏ ପଠାଇଥିଲେ, ଗୁରୁଜୀ ମାନସ ଦାସ ପଠାଇଥିଲେ, ସେ ଲୋକ ଗଲା ପରେ ତାକୁ କହିଲେ, ଆଉ ମାନସ ଦାସ ମୋତେ ଫୋନ୍ କରିକି ଧମକ ଦେଲେ ଯେ ତୋତେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି, ଆଉ ପୋଲିସ ପଠାଇକି ବି ବାଡ଼େଇବି, ତୋତେ ଜୀବନରୁ ମାରିଦେବି।
ତ ଇଏ ସବୁ ମାନେ
ତମ ପାଖରେ ଏସବୁର ପ୍ରମାଣ କ'ଣ?
ଆଜ୍ଞା, ଅଛି, ଅଡ଼ିଓ ରେକର୍ଡ଼ ଆଜ୍ଞା ଅଛି। ସେଟା ଆଜି ମୁଁ ଥାନାରେ ଦାଖଲ କଲି।
କ'ଣ ଚାହୁଁଛ?
ଆଜ୍ଞା,
ଚାହୁଁଛ କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି ଯେ ମାନସ ଦାସ ଏବଂ ମନୋରଞ୍ଜନ ଦାସକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଚ୍ଛା, ଆପଣ କ'ଣ ମାନେ ଯୋଉ ଆପଣଙ୍କୁ ସୁରକ୍ଷା ବର୍ତ୍ତମାନ ପୋଲିସ ବୋଲି?
ଆଜ୍ଞା, ମୁଁ ଆଶା କରୁଛି ଯେ ମୋତେ ପୋଲିସ ମୋତେ ସୁରକ୍ଷା ଦେଉ।
ଏତେ ଦିନ ଧରି ନୀରବ ରହିବା ପଛର କାରଣ କ'ଣ ବୋଲି?
ଆଜ୍ଞା, ମୁଁ ଡରି ଯାଇଥିଲି ଆଜ୍ଞା। ଯେଉଁ ଲୋକ ପୋଲିସକୁ ପଠେଇ ବାଡ଼େଇବା ବୋଲି କହିପାରୁଛି, ସେ ଲୋକ ଆଉ ମୁଁ କେମିତି ପୋଲିସ ପାଖକୁ ଯାଇପାରିବି ଆଜ୍ଞା? ଗୋଟେ ଲୋକ ପୋଲିସକୁ ପଠେଇକି ମୋତେ ବାଡ଼େଇବାକୁ କହୁଛି, ପୋଲିସ ଉପରେ ମୋର ବିଶ୍ୱାସ ଆସିବ କେମିତି?
ତ ତମେ ତାପରେ କ'ଣ କେମିତି ଡରିକି ଥିଲ, କ'ଣ କହିବ?
ଆଜ୍ଞା, ମୁଁ ଡରିକି ରହିଯାଇଥିଲି ବହୁତ ସମୟ। ମୁଁ ଲୁଚିକି ଥିଲି, ମାନେ ଏମିତିକି ମୁଁ କୁଆଡ଼େ ବି ଯାଉନଥିଲି ଆଜ୍ଞା, ବାହାରକୁ କୁଆଡ଼େ ଯିବାର ନଥିଲା, ମାନେ ଯେମିତିକି କୁଆଡ଼େ ବାହାର କାମ, ଘରେ ରହିଯାଇଥିଲି ଆଜ୍ଞା।
ଆଜି କ'ଣ କ'ଣ ସବୁ ପ୍ରମାଣ ଦେଇଛ ପୋଲିସ ପାଖରେ?
ପୋଲିସ ପାଖରେ ଆଜ୍ଞା ଅଡ଼ିଓ ରେକର୍ଡ଼ ଦେଇଛି ଆଉ ଫଟୋ ଦେଇଛି, ଆଉ ସେତିକି ଆଜ୍ଞା।
କେତେଦିନ ଆପଣ ସଂଗଠନ ହେଇଥିଲେ?
ଆଜ୍ଞା, ଦୀର୍ଘ 2017, 18, 19, 3 ବର୍ଷ।
3 ବର୍ଷ। ସଂଗଠନରେ କ'ଣ କ'ଣ ଚାଲେ?
ଆଜ୍ଞା, ଆଜ୍ଞା, ଯେମିତିକି ସେ କୁହନ୍ତି ଯେ ଠାକୁର ମାନିବ ନାହିଁ, ହେଲା, ଠାକୁର ପୂଜା କର ନାହିଁ, ଆଉ ସଧବା ନାରୀ ମାନେ ସିନ୍ଦୁର ପିନ୍ଧିବ ନାହିଁ, ଶଙ୍ଖା ପିନ୍ଧିବ ନାହିଁ, ଆଉ ଘରେ କିଏ ମଲେ ଶୁଦ୍ଧି ହେବ ନାହିଁ, ଏଇପରିକା କୁହନ୍ତି ଆଜ୍ଞା।
ସଂଗଠନରେ କ'ଣ କ'ଣ ଚାଲେ?
ଆମେ ତାଙ୍କ ବିଚାରଧାରାରେ ଚାଲିବାକୁ ଆମକୁ ଭଲ ଲାଗିଲା ନାହିଁ, ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମକୁ ଭଲ ଲାଗିଲାନି ଆଜ୍ଞା। ସେଇ ଯୋଗୁଁ ଆମେ ଧୀରେ ଧୀରେ ରହିଲୁ। ଆମେ ରହିବାରୁ ମାନସ ଦାସ ଆମକୁ ଧମକ ଦେଲା।
ଆଚ୍ଛା, ମାନସ ଦାସଙ୍କ ଏଇ ଯୋଉ ସଂଗଠନ ଯୋଉ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ତମେ ଜାଣିଥିବ ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ, ସେଥିରେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ମାନସ ଦାସ ଚିହ୍ନି ନାହାନ୍ତି ବା ସେଇ ଯୋଉ ସଂଗଠନର ଲୋକମାନଙ୍କୁ ସେ ଜାଣନ୍ତି ନାହିଁ ବୋଲି ଯୋଉ କହୁଛନ୍ତି, ତମେ କ'ଣ ଜାଣିଛ ସେମାନଙ୍କ ଏଇ ଯୋଉ ଅଭିଯୁକ୍ତ ମାନେ ତାଙ୍କ ସହିତ କେମିତି ସମ୍ପର୍କ ଥିଲା?
ଆଜ୍ଞା, ତାଙ୍କ ସମ୍ପର୍କ ତାଙ୍କ ସାଥିରେ ବହୁତ ନିବିଡ଼, ତାଙ୍କ ପାଖ ଲୋକ ସିଏ ପୁରା।
କିଏ କିଏ?
ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେମିତିକି ସ୍ୱପ୍ନେଶ୍ୱର ନାୟକ, ମୀନକେତନ ନାୟକ, ସଦାନନ୍ଦ ନାୟକ, ଆଉ ଟୁଲୁ ବେହେରା, ବିଜୟ ନାୟକ, ଆଉ ଯେତେକ ଆରେଷ୍ଟ ହେଇଛନ୍ତି।
କିଏ କିଏ
ହଁ, ସ୍ୱପ୍ନେଶ୍ୱର ନାୟକ।
ଦେଖନ୍ତୁ, ସଭାରେ ଆପଣ ରୁହନ୍ତି, ଉପସ୍ଥିତ ଷ୍ଟେଜରେ ରୁହନ୍ତି।
ଆଜ୍ଞା।
ସଭାରେ ଯୋଉ ଶପଥ ପାଠ କରାହୁଏ, ଆପଣ ଜାଣିଥିବେ କେମିତି ଶପଥ ପାଠ କରନ୍ତି ମାନସ ଦାସ? ଶପଥ ପାଠ କେମିତି, ସଭା କ'ଣ, ସଭାରେ କ'ଣ ହୁଏ, ସଭାରେ କ'ଣ ନିର୍ଦ୍ଦେଶ ଦିଅନ୍ତି?
ସଭାରେ ନିର୍ଦ୍ଦେଶ ଦିଅନ୍ତି ଯେ ଯାଇକି ଲୋକମାନଙ୍କୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଦ୍ୱାରସ୍ଥ କର। ଯେ ଲୋକ
ତାଙ୍କର ଗୋଟେ ମୁଖା ଆମେ ଦେଖୁଛେ, ମଞ୍ଚ ଉପରେ ଗୋଟେ ପ୍ରବଚନ ଏବଂ ଏପଟେ ତମକୁ ଯୋଉ ଭଳିଆ ଧମକ ଚମକ ମାଡ଼ ମାରିବା ଭଳିଆ ଧମକ ଚମକ କହୁଛନ୍ତି, ଏଇଟା ଗୋଟେ ରୂପ ତମେ ଦେଖିଛ।
ଆଜ୍ଞା, ଆଜ୍ଞା।
ପ୍ରକୃତରେ ତାଙ୍କ ରୂପ କ'ଣ ଆଉ ସେ କରନ୍ତି କ'ଣ?
ଆଜ୍ଞା, ରୂପ କ'ଣ କରନ୍ତି କ'ଣ ସେଇଟା ତ ଆଜ୍ଞା ଆପଣମାନେ ଦେଖୁଥିବେ ନ୍ୟୁଜ୍, ଆପଣମାନଙ୍କ ଜରିଆରେ ଆମେ ବି ଦେଖୁଛୁ, ଆଉ ମୁଁ ବି ସେୟାର ସମ୍ମୁଖୀନ ହେଇଛି ଯେ ବାହାରେ ସେ ଗୁରୁଜୀ, ଭିତରେ ସିଏ ଧମକ ଦେଉଛନ୍ତି, ଲୋକ ପଠେଇକି ବାଡ଼ଉଛନ୍ତି, ଆପଣମାନେ ବି ଦେଖୁଛନ୍ତି।